ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର 4 ତାରିଖ। ଆଜି ଜାଣିଥିବେ ଗୋଟେ ଚିଠି ହେଇଥିଲା ଗଣଶିକ୍ଷା ସଚିବ ମ୍ୟାଡ଼ାମଙ୍କ ତରଫରୁ। ଚିଠିଟି କରାହେଇଥିଲା କିଛି ଶିକ୍ଷକ ସଂଘ ଯେଉଁ ରହିଛନ୍ତି, ତାଙ୍କୁ ଡକରା ହେଇଥିଲା ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ତା ଉପରେ ଆଲୋଚନା ପାଇଁ। ତ ପ୍ରଥମେ ଡକରା ଆସିଥିଲା ଯେଉଁଟାକି Western Odisha Primary Teachers Forum, ଯେଉଁଟାକି ଅଣ୍ଡର ଏନ୍ପିଏସ୍ରେ ଯାଉଛି, ପ୍ରାଥମିକ ଶିକ୍ଷକ ସଂଘ ଯେଉଁଟା କୁହାଯାଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର, ତାଙ୍କୁ 4/4/2025 11:30 ଏମ୍ରେ ଡକରା ହେଇଥିଲା। ତ ଏଇ ଚିଠି ଅନୁଯାୟୀ ସେମାନେ ମଧ୍ୟ ଆଜି ଆପଣଙ୍କର ବୈଠକକୁ ଯାଇଥିଲେ। ଏ ଫଟୋ ଦେଖିବାର ଉଦ୍ଦେଶ୍ୟ ରହୁଛି, ଏଇମାନେ ଆପଣଙ୍କର ବୈଠକକୁ ଯାଇଥିଲେ। ଏ ସାର୍ମାନେ ଆପଣଙ୍କର ଶିକ୍ଷକ ସଂଘ ଲିଡ଼ିଂ କରୁଛନ୍ତି। ସେଥିରେ ଆପଣଙ୍କର ଲେବୁଲ ଭିଏ ଶିକ୍ଷକ ସଂଘ ଯେଉଁ ରହିଛି, ସେ ଅଜିତ ସାର୍ ମଧ୍ୟ ଯାଇଥିଲେ। ଦେଖିପାରୁଥିବେ ଫଟୋ। ଇଏ ରହିଛି କୋଉଠିକାର ଫଟୋ ନା ଆପଣଙ୍କର ଯେଉଁ ଉପବାଚସ୍ପତି ରହିଛନ୍ତି ଭବାନୀ ଶଙ୍କର ସାର୍ଙ୍କ ଘର ଆଗରେ ରହି ସେମାନେ ଗୋଟେ ଲାଇଭ୍ ବାର୍ତ୍ତା ମଧ୍ୟ ଦେଇଛନ୍ତି। ସେ ଲାଇଭ୍ ବାର୍ତ୍ତାକୁ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଆପଣମାନେ ଇନଫର୍ମେସନ୍ ପାଇପାରିବେ ଏବଂ ବହୁତ ବଡ଼ ଇନଫର୍ମେସନ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ଚକିତ କରିଦେବ। ଏ ଯଦି ଆପଣଙ୍କର ସତ୍ୟରେ ପରିଣତ ହେଲା, ସମସ୍ତ ପ୍ରାଥମିକ ଶିକ୍ଷକମାନେ ଉପକୃତ ନିଶ୍ଚିତ ହେବେ। ତ କ'ଣ ବାର୍ତ୍ତା ଆସିଛି ତା ଉପରେ ଆଲୋଚନା କରିବା। ତା ସହିତ ଯେଉଁ ସାର୍ଙ୍କର ଲାଇଭ୍ ବାର୍ତ୍ତା ଆସିଛି, ଭିଡ଼ିଓ ଆସିଛି, ମାତ୍ର 2.5 ମିନିଟ୍ର ଅଛି, ତାକୁ ମଧ୍ୟ ଆପଣମାନେ ଦେଖିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହା ଫଳରେ କି ସେମାନେ ମଧ୍ୟ ଏଭଳି ଅପଡେଟ୍ ପାଇପାରିବେ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଶାର ଶିକ୍ଷକମାନଙ୍କ ବାର୍ତ୍ତା ପହଞ୍ଚାଉଥିବା ଚ୍ୟାନେଲ ଏକ ନମ୍ବରରେ ପହଞ୍ଚାନ୍ତୁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମ ଚ୍ୟାନେଲ ଆଜି ଲକ୍ଷେ ସବସ୍କ୍ରାଇବର କ୍ରସ୍ କରିଯାଇଛି। ତେଣୁ ଆପଣମାନଙ୍କ ଆଉ ଟିକେ ଭଲ ପାଇବା ଦରକାର, ଯେଉଁଥିରେ କି 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ। ତ ପ୍ରଥମେ ଏବେ ଚାଲନ୍ତୁ, ଡେରି ନକରି ଯେଉଁ ବାର୍ତ୍ତା ଆସିଛି ତାକୁ ଶୁଣିନେବା। ତ ବାର୍ତ୍ତା ରହିଛି, ଅଜିତ ସାର୍ ଭଦ୍ରକ ଆପଣଙ୍କର ହ୍ୱାଟ୍ସଅପ୍ ମେସେଜ ମାଧ୍ୟମରେ ଜଣାଇଛନ୍ତି, ଯିଏ ଆପଣଙ୍କର ଲେବୁଲ ଭିଏର ଲିଡର ରହିଛନ୍ତି। ଆଜିର WOPTF ସହିତ ବୈଠକରେ ସଚିବ ମ୍ୟାଡ଼ାମ ଶିକ୍ଷକମାନଙ୍କର ଦାବି ସମ୍ବନ୍ଧରେ ହୃଦବୋଧ ହେଲେ ଏବଂ ଆସନ୍ତା ସପ୍ତାହରେ କମିଟି ଗଠନ ହେବା ସହ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଲେ। ତ ଗଣଶିକ୍ଷା ସଚିବ ମ୍ୟାଡ଼ାମ ଆପଣଙ୍କର ସେମାନଙ୍କୁ କହିଲେ କ'ଣ, ତାକୁ ମଧ୍ୟ ଦେଖିବା। କିନ୍ତୁ ଆସନ୍ତା ସପ୍ତାହରେ ଆପଣଙ୍କର କମିଟି ଗଠନ ହେବାକୁ ଯାଉଛି ଏବଂ ଦାବି ପୂରଣ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ପ୍ରଥମତଃ ରହିଛି, ଗ୍ରେଡ୍ ପେ ହାଇକ୍ ହେବା ନିଶ୍ଚିତ ବୋଲି ହୃଦବୋଧ କରିଥିଲେ। ଯେତେବେଳେ ଗ୍ରେଡ୍ ପେ କଥା WOPTF ତରଫରୁ ଯେଉଁ ଶିକ୍ଷକମାନେ ଯାଇଥିଲେ, ଯେତେବେଳେ ସେମାନେ ଗ୍ରେଡ୍ ପେ କଥା ଉଠେଇଲେ, ଗଣଶିକ୍ଷା ସଚିବ ମ୍ୟାଡ଼ାମ କହିଲେ ଯେ ଆପଣମାନଙ୍କର ବହୁ ଦିନର ଦାବି ଗ୍ରେଡ୍ ପେ ଏବଂ ଜେନୁଇନ୍ ଦାବି ରହିଛି, ତାକୁ ମୁଁ ରେକମେଣ୍ଡେସନ୍ କରିବି କମିଟି ମାଧ୍ୟମରେ। କମିଟି ନୋଟିଫିକେସନ୍ ମଧ୍ୟ ଆପଣମାନେ 2-3 ଦିନ ଭିତରେ ପାଇଯିବେ। କେଉଁ କମିଟି କଥା କହିଲେ ନା ଗଣଶିକ୍ଷା ସଚିବ ଯେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଯେଉଁ ସମୟରେ ଆପଣଙ୍କର ଷ୍ଟ୍ରାଇକ୍ ପାଇଁ ପରମିସନ୍ ଦେଲେନି, ଆପଣମାନେ ଗୋଟେ ବାର୍ତ୍ତା ଆମ ଭିଡ଼ିଓରୁ ପାଇଥିବେ ବା ଆପଣଙ୍କର ଲାଇଭ୍ ମଧ୍ୟ ଦେଖିଥିବେ। ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ କମିଟି ମାଧ୍ୟମରେ ସମାଧାନ କରାଯିବ ଏବଂ କମିଟି ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଖୁବ୍ ଶୀଘ୍ର ହେଇ ଆପଣଙ୍କର ପାଖାପାଖି ମାସେ ପାଖାପାଖି ହୋଇଗଲାଣି, କିନ୍ତୁ ଏବେ ସୁଦ୍ଧା ଆପଣଙ୍କର କମିଟି ହେଇନାହିଁ। କିନ୍ତୁ ଗଣଶିକ୍ଷା ସଚିବ ମ୍ୟାଡ଼ାମ କହିଛନ୍ତି, 2ରୁ 3 ଦିନ ଭିତରେ ଆପଣଙ୍କର କମିଟିଟି ଗଠନ କରାଯିବ। ସେ କମିଟିରେ ମୋ ଆଡ଼ୁ କ'ଣ ରେକମେଣ୍ଡେସନ୍ କରିବି? ମୁଁ ତ ଏକା ସରକାର ନୁହେଁ, ଆମେ ଫାଳେ ସରକାର, ଆଉ ଫାଳେ ସରକାର ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ଫାଳେ ସରକାର। ଆମର କାମ ହେଉଛି ଆମେ ରେକମେଣ୍ଡେସନ୍ କରିବା। ତ ରେକମେଣ୍ଡେସନ୍ 2-3 ଦିନ ଭିତରେ ଯେଉଁ କମିଟି ହେବ, ସେ କମିଟିରେ ମୁଁ ଗ୍ରେଡ୍ ପେ ରେକମେଣ୍ଡେସନ୍ କରିବି। ଇଏ ଆପଣଙ୍କର ଜେନୁଇନ୍ ଡିମାଣ୍ଡ ବୋଲି ଗଣଶିକ୍ଷା ସଚିବ ମ୍ୟାଡ଼ାମ କହିଛନ୍ତି। ଯାହା ଆପଣଙ୍କର ଲାଇଭ୍ ବାର୍ତ୍ତା ଆସିଛି, ସେଇ ବାର୍ତ୍ତାରୁ ମୁଁ ଯାହା ହୃଦବୋଧ କଲି, ତାକୁ ମୁଁ ଆପଣମାନଙ୍କୁ ଯେଉଁ ବୁଝଉଛି। ସେକେଣ୍ଡ ରହିଛି, କଣ୍ଟ୍ରାକ୍ଚୁଆଲ ଆବଲିଶମେଣ୍ଟ ସହ 6 ବର୍ଷର ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ହେବା କଥା ମଧ୍ୟ ସହମତି କରିଲେ। ସେକେଣ୍ଡ କଥା କ'ଣ ନା ଯେତେବେଳେ ଏମାନେ କହିଲେ ଯେ ମ୍ୟାଡ଼ାମ, ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆବଲିଶ କରାଗଲା, କେବଳ ଗଣଶିକ୍ଷା ସଚିବର ହାଇସ୍କୁଲ, ଗଣଶିକ୍ଷା ସଚିବ ଆପଣଙ୍କର ଦୁଇଟି ଯେଉଁ ଗୋଟେ ବିଭାଗ କିନ୍ତୁ ଦୁଇଟି ସେକ୍ସନ ରହୁଛି, ଗୋଟେ ସେକେଣ୍ଡାରୀ ରହିଛି, ଗୋଟେ ଏଲିମେଣ୍ଟାରୀ। ତ ସେକେଣ୍ଡାରୀ ସେକ୍ସନରେ ଏଇ କଣ୍ଟ୍ରାକ୍ଚୁଆଲ ଆବଲିଶମେଣ୍ଟ କରାଗଲା, କିନ୍ତୁ ଏଲିମେଣ୍ଟାରୀ ଯେଉଁ ଡିପାର୍ଟମେଣ୍ଟ ରହିଗଲା ସେଥିରେ ଆବଲିଶ କରାଗଲା ନାହିଁ। ଆବଲିଶ ନ କରିବାର କାରଣ କ'ଣ ନା ସେଟା କୁହାଗଲା ଯେ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ରେ ଆପଣମାନେ ଚାକିରି କରିଛନ୍ତି। ଏଲିମେଣ୍ଟାରୀ ଯେଉଁ SS, junior teacher contractual, ସେଗୁଡ଼ିକ ଆପଣ ସେଣ୍ଟ୍ରାଲ ସ୍କିମ୍ରେ ଚାକିରି କରିଛନ୍ତି, ତେଣୁ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଆବଲିଶମେଣ୍ଟ ହେବ ନାହିଁ। ତେଣୁ କଣ୍ଟ୍ରାକ୍ଚୁଆଲ ଆବଲିଶମେଣ୍ଟ କଲେ ନାହିଁ କି 6 ଇୟର କାଉଣ୍ଟ କଲେ ନାହିଁ କି ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ଦେଲେ ନାହିଁ। ସେ କଥା ବି ଗଣଶିକ୍ଷା ସଚିବ ମ୍ୟାଡ଼ାମକୁ କହିଲା ବେଳକୁ ଗଣଶିକ୍ଷା ସଚିବ ମ୍ୟାଡ଼ାମ କହିଲେ, ହଁ, ମୁଁ ସେଇ ଦୁଇଟି ଡିମାଣ୍ଡ ତୁମର ଜାଣିଛି, ତାକୁ ହୃଦବୋଧ ମଧ୍ୟ କରିଛି, ତାହା ମଧ୍ୟ ମୁଁ ରେକମେଣ୍ଡ କରିବି। କେଉଁଠି ନା କମିଟିରେ ରେକମେଣ୍ଡ କରିବେ ବୋଲି ମଧ୍ୟ ସହମତି କରିଲେ ଗଣଶିକ୍ଷା ସଚିବ ମ୍ୟାଡ଼ାମ। ତା ସହିତ ପ୍ରେଜେଣ୍ଟ କେଉଁମାନେ ଥିଲେ ବୈଠକରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫଟୋ ଦେଖାଇ ଦେଉଛି। ଏଇଠି ଆପଣଙ୍କର ଡାଇରେକ୍ଟର ସାର୍ ମଧ୍ୟ ଥିଲେ, ଏଲିମେଣ୍ଟାରୀ ଡାଇରେକ୍ଟର ସାର୍ ମଧ୍ୟ ଥିଲେ, ଗଣଶିକ୍ଷା ସଚିବ ମ୍ୟାଡ଼ାମ ଏବଂ ତିନି ଜଣ ଯେଉଁ ଆମର ଯାଇଥିଲେ ପଶ୍ଚିମ ଓଡ଼ିଶା ଫୋରମରୁ ଦାବିପତ୍ର ଦେବା ସହିତ ତାଙ୍କୁ ହୃଦବୋଧ ବା କନଭିନ୍ସ କରିବା ପାଇଁ ଚେଷ୍ଟା କରିଥିଲେ। ତାପରେ ରହିଛି ଦେଖନ୍ତୁ, ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଣୁ ଏଇଠି ଅଜିତ ସାର୍ କହିଲେ ଯେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଦେଖିବା କମିଟି ଗଠନ ହେଉଛି କି ନା ନାହିଁ, ମ୍ୟାଡ଼ାମ୍ ଦୁଇଟି ଯେଉଁ ଦାବିକୁ ରେକମେଣ୍ଡେସନ୍ ଦେବା କଥା କହିଛନ୍ତି ତାହା ଦେଉଛନ୍ତି କି ନା ନାହିଁ, ଦେଲା ପରେ ଜଣାପଡ଼ିବ। ଶିକ୍ଷକ ଏକତା ଜିନ୍ଦାବାଦ। ତ ଏବେ ଚାଲନ୍ତୁ ଲାଇଭ୍ ବାର୍ତ୍ତାଟିକୁ ଦେଖିନେବା।
ହଁ, ଦେଖ, କହ।
ବର୍ତ୍ତମାନ ଆମେ ଆମର ଡେପୁଟି ସ୍ପିକର ଭବାନୀ ଭାଇଙ୍କ ଏଇଟା କ୍ୱାର୍ଟରରେ ଅଛୁ, ପିଏମ୍ଜି ରାସ୍ତାରେ। ଆଉ ସେକ୍ରେଟେରିଏଟ୍ ଆମେ ସମସ୍ତେ ଯାଇଥିଲୁ। ଆମର ଭରଦ୍ୱାଜ ଆଜ୍ଞା ଅଛନ୍ତି, ପଣ୍ଡା ଆଜ୍ଞା ଅଛନ୍ତି, ଆମର ଏଠି ଆଉ ସମସ୍ତ ଆଜ୍ଞାମାନେ ଅଛନ୍ତି ଏବଂ ଆମର ଅଜିତ ଭାଇ ଲେବୁଲ୍ ଭି ଇଏର ମଧ୍ୟ ଅଛନ୍ତି। ଆଉ ଆଗରୁ ସେ 4 ତାରିଖ ପାଇଁ ଆମକୁ ଲେଟର୍ ଇସ୍ୟୁ କରିଥିଲେ ଏବଂ ଡିସ୍କସନ୍ ପାଇଁ ଆମର ଡିମାଣ୍ଡକୁ ନେଇକରି ଡାକିଥିଲେ। ତ ଆଜି ଓଡ଼ିଶାର ସମସ୍ତ ପ୍ରାଇମେରୀ ଟିଚର୍ସ ଭାଇ ଭଉଣୀମାନଙ୍କୁ ଆମର ତରଫରୁ ବହୁତ ନମସ୍କାର କରୁଛୁ ଏବଂ ଯେଉଁ ଯେଉଁ କାମକୁ ଆମେ ନେଇକରି ଆସିଥିଲୁ, ବହୁତ ଗୁଡ଼ାଏ ଡକୁମେଣ୍ଟସ୍ କରିକିରି ଆମେ ତାଙ୍କୁ ପ୍ରେଜେଣ୍ଟେସନ୍ ଦେଲୁ ଏବଂ ଗୋଟେ ଗୋଟେ କରିକିରି ସମସ୍ତକୁ ଆମେ ଆଲୋଚନା କଲୁ। ଗୋଟେ ଗୋଟେ ଆମର ଡିମାଣ୍ଡ, ଜେନୁଇନ୍ ଡିମାଣ୍ଡ ଗୁଡ଼ାକ ଆମ ମ୍ୟାଡ଼ାମକୁ ବୁଝେଇଲୁ ଏବଂ ଏଇଥିରେ ଆମର ଗ୍ରେଡ୍ ପେ ହାଇକ୍ ହେବାର ଆମେ ଜଷ୍ଟିଫିକେସନ୍ ମ୍ୟାଡ଼ାମଙ୍କୁ ସବୁ ଗୋଟେ ଗୋଟେ ଲେଟର୍ ସହିତ ବୁଝେଇଲୁ ଯେ ଫେର୍ Fourth Pay Commission, Fifth Pay Commission, Six Pay Commission ଏଇଭଳିଆରେ କେଉଁ ପ୍ରକାର ଆମର ପ୍ରାଥମିକ ଶିକ୍ଷକଙ୍କୁ ଗ୍ରେଡ୍ ପେ ମାମଲାରେ କିପରି ଡିସ୍କ୍ରିମିନେସନ୍ କରାହେଇଛି, ସେଇଟାକୁ ତର୍ଜମା କରିବାରୁ ମ୍ୟାଡ଼ାମ୍ ସେଟାକୁ ଏଗ୍ରି କଲେ ଏବଂ ନିଶ୍ଚିତ ଭାବରେ ଏଇ ଜିପି ହାଇକ୍ ହେବ ବୋଲିକିରି ସେ କହିଛନ୍ତି। ଏଟା ରେକମେଣ୍ଡ କରିକିରି ମୁଁ ଦେବି। ଏବଂ ୟାର ସହିତ ସେ ଯେତେବେଳେ ହେଲ୍ଥ ସେକ୍ରେଟାରୀ ଥିଲେ, ସେହି ସମୟରେ 7 ବର୍ଷ ଚାକିରି କଲେ ଗ୍ରେଡ୍ ପେ ମାନେ 4200 ହେଉଛି, ସେଟା ମଧ୍ୟ ଆମେ ଦେଇକରି ତର୍ଜମା କଲୁ ଏବଂ ପିଟି ଟିଚରମାନଙ୍କ ସହିତ ମଧ୍ୟ ଆମେ ତାକୁ ତୁଳନା କଲୁ। ତ ସେ ଆମକୁ କହିଲେ ଯେ ଏଟାକୁ ମୁଁ ନିଶ୍ଚିତ ଭାବରେ ରେକମେଣ୍ଡ କରିବି ଏବଂ ଯେଉଁ କମିଟି ଆମେ କରିବା ପାଇଁ ଶିକ୍ଷାମନ୍ତ୍ରୀ ଆପଣମାନଙ୍କୁ କହିଥିଲେ, ସେ 3-4 ଦିନ ଭିତରେ ସେ ନୋଟିଫିକେସନ୍ ହେଇଯିବ ଏବଂ କମିଟିରେ ରେକମେଣ୍ଡେସନ୍ ଏସବୁକୁ ଦେଇଦେବୁ। ୟାର ସହିତ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହିଛି, କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼କୁ ରେଗୁଲାର କରିବା ଏବଂ ଇନକ୍ରିମେଣ୍ଟ ମାନେ ଯେମିତି ଯେମିତି ନୋସନାଲ୍ ଆକାରରେ ଦିଆଯିବ, ଆପଣମାନେ ବେଶୀ ଇନକ୍ରିମେଣ୍ଟ ପାଇବେ, ଏଇଟା ବ୍ୟବସ୍ଥା ନିଶ୍ଚିତ ଭାବରେ କରିଦେବା। ଆଉ ସେଇଟାକୁ ମଧ୍ୟ ମୁଁ ରେକମେଣ୍ଡ କରିଦେବି ସାଙ୍ଗରେ। ଆଉ ମୁଁ ତ ଆମେ ହେଉଛୁ ମାନେ ଅଧା ଗଭର୍ଣ୍ଣମେଣ୍ଟ, ଆଉ ବାକି ରହିଲେ ମୁଖ୍ୟମନ୍ତ୍ରୀ। ତ ଆମର ପଟରୁ ଆମେ ନିଶ୍ଚିତ ଭାବରେ କ୍ଲିଅର କରିଦେବୁ। ଆପଣଙ୍କର ଏଇ ଦୁଇଟା ଡିମାଣ୍ଡ ତ ଅଛି, ଏଇ ଡିମାଣ୍ଡ ଦୁଇଟାକୁ ଆମେ ନିଶ୍ଚିତ ପୁରା କରିବୁ ବୋଲିକିରି ସେ ଆମକୁ ଆଜି ଜବାବ ଦେଇଛନ୍ତି। ଧନ୍ୟବାଦ।